ବାଲିଯାତ୍ରା ଏକ ଏମିତି ଉତ୍ସବ ଯେଉଁଠି ସମସ୍ତଙ୍କ ଖୁସିକୁ ନଜର ରଖିକିନା ଜିନିଷ ରଖାଯାଏ। ଆଉ ଏଠାରେ ଆପଣ ଦେଖିପାରିବେ କି ଛୋଟ ଛୋଟ ଛୁଆମାନେ ଆସିକିନା ବାଲିଯାତ୍ରା ବୁଲୁଛନ୍ତି। ପୁରା ପରିବାର ସହ ଆସିକିନା କୁନି କୁନି ପିଲାମାନେ ବାଲିଯାତ୍ରା ବୁଲିବାରେ ସାମିଲ ହୋଇଛନ୍ତି। ଏବଂ ପିଲାଙ୍କ ଖୁସିକୁ ଦେଖି, ପିଲାଙ୍କ ଆଗ୍ରହକୁ ଦେଖି ବାଲିଯାତ୍ରାରେ କିଛିଟା ଟେଡି ଷ୍ଟଲ୍ ପଡ଼ିଛି ଏବଂ ଟେଡି ଷ୍ଟଲ୍ରେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଜମୁଛି। ଆଉ ପିଲାମାନଙ୍କର ବି ଆଗ୍ରହ ରହୁଛି, ସେମାନେ ବୁଲିକି ଟେଡି ଦେଖୁଛନ୍ତି। ଏଠି ଗୋଟେ କୁନି ଝିଅର ମା ଅଛନ୍ତି, ଯିଏ ଏବେ ଟେଡି ଦେଖୁଥିଲେ, ତାଙ୍କୁ ଟେଡି ପସନ୍ଦ, ସେ ନେବେ। ତ ମୁଁ ତାଙ୍କ ମାଆଙ୍କୁ ପଚାରି ବୁଝିବି କି ପିଲାମାନେ କ'ଣ ଜିଦି କରୁଛନ୍ତି, କ'ଣ ଅଳି କରୁଛନ୍ତି ଆଉ ଟେଡିକୁ ନେଇକି ପିଲାମାନଙ୍କର କ'ଣ ଆଗ୍ରହ ରହୁଛି। ତ ପିଲା ତ ଦେଖିଲେ ଆପଣଙ୍କର ପିଲା ଟେଡି କିଣୁଥିଲେ, ତାଙ୍କୁ ଏଇଟା ପସନ୍ଦ ଆସୁଛି। ତ କ'ଣ ପିଲାମାନଙ୍କର କ'ଣ କେମିତି ଇଚ୍ଛା ଅଛି ଟେଡି ପାଇଁ?
ବାଲିଯାତ୍ରା ମାନେ ତ ବେଶୀ ଦୋଳି, ଖାଇବା ପିଇବା ଆଉ ଟେଡି ଏସବୁ ହେଲା ସେମାନଙ୍କର ବହୁତ ସଉକ। ଆସିଲା ମାନେ ଖାଲି ଦୋଳିରେ ବସିବେ, ଏଇଟା ଏମିତି ସବୁ ଆଉ ସେମାନେ।
ଆଜି କିଛି ଟେଡି ପସନ୍ଦ ଆସିଲା?
ହଁ, ବହୁତ ଟେଡି ଆଉ ଦୋଳି ସବୁ ପସନ୍ଦ ସେମାନଙ୍କର।
ପ୍ରାୟତଃ ପିଲାମାନଙ୍କୁ କେଉଁ ଟାଇପ୍ର ଟେଡି ପସନ୍ଦ ଆସୁଛି?
ବେଶୀ ଟାଇଗର ଫାଇଗର ଏମିତି ତୁଳା କାମ ସବୁ ଏସବୁ ଜିନିଷଟା ବେଶୀ ପସନ୍ଦ ଆସୁଛି ଆଉ।
ତ ପିଲାମାନଙ୍କୁ ଟାଇଗର ଆସୁଛି ପସନ୍ଦ। ଆଉ ଏବେ ବି ଆପଣ ଦେଖିପାରୁଥିବେ କି କେତେ ଭେରାଇଟିର ସବୁ ଚାବି ରିଙ୍ଗ ମଧ୍ୟ ରହିଛି ଏବଂ ଛୋଟା ଭୀମଠୁ ଆରମ୍ଭ କରନ୍ତୁ, ଟାଇଗର, ବ୍ୟାଟମ୍ୟାନ୍, ଡୋରେମନ୍ ସବୁ ଭେରାଇଟିର ରହିଛି, ଚାବି ରିଙ୍ଗସ୍ ରହିଛି। ତା ସହ ବି ବହୁତ ସାରା ସ୍ମାଇଲି ରହିଛି ଏବଂ ବହୁତ ସାରା ଟେଡି ରହିଛି। ତ ତେବେ ପଚାରି ବୁଝିବା କି ଟେଡିର ବ୍ୟବସାୟ ପତ୍ର କେମିତି ହେଉଛି, ତାଙ୍କର ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କଠୁ କିଛି ରିଆକ୍ସନ୍ ନେବା। ତେବେ ମ୍ୟାଡ଼ାମ୍, କ'ଣ କେମିତି ପିଲାମାନେ କ'ଣ ଟେଡି କେମିତି କିଣୁଛନ୍ତି ଆଉ ବାଲିଯାତ୍ରାରେ କ'ଣ କେମିତି ବିକ୍ରି ଚାଲିଛି?
ମ୍ୟାଡ଼ାମ୍, ଟେଡ଼ିଟା ଆମର ବହୁତ ଇଏ ଅଛି ମାର୍କେଟରେ। ଆମର ସବୁ ଛୁଆ ଟେଡ଼ି କିଣିବାକୁ ବହୁତ ପସନ୍ଦ କରୁଛନ୍ତି। ଭଲ ରେଟ୍ରେ ବି ଯାଉଛି ଟେଡ଼ି। ଆଉ ଛୋଟ ଛୋଟ ପିଲା ତ ସବୁ ଡଲ୍ ମୋର ପସନ୍ଦ କରୁଛନ୍ତି ନେବା ପାଇଁ।
ବେଶୀ କେଉଁ ଟାଇପ୍ର ଡଲ୍ ପସନ୍ଦ ଆସୁଛି?
ବେଶୀ ଡଗି ଉପରେ ଯାଉଛନ୍ତି ବେଶୀ।
ବେଶୀ ଏଇ ଯେଉଁ ଛୋଟ ଛୋଟ ବଡ଼ ବଡ଼ କୁକୁର ମାନ ଚାଲୁଛି। ସ୍ମାଇଲିଜ୍ ଗୁଡ଼ାକ ବି ଅଛି ପିଲାମାନଙ୍କର, ବେବି ଯେଉଁ ଆମର ଇମୋଜି ଗୁଡ଼ାକ ଅଛି।
କୁସନ୍ କଭର ରହିଛି, ସ୍ମାଇଲି ରହିଛି, କି ରିଙ୍ଗ ବି ଅଛି, ତାର ପାଣ୍ଡା ପିକାଚୁ ଅଛି। ଏ ଭେରାଇଟିର ସବୁ ଆଇଟମ୍ ରଖୁଛୁ।
ପିଲାମାନଙ୍କର ଆଗ୍ରହ ତ ସବୁ ପ୍ରକାର ରହୁଛି। ତେବେ ଆଉ ଜଣେ ଏଠାରେ ସାର୍ ଅଛନ୍ତି, ସେ ବି ପିଲାଙ୍କୁ ନେଇକିନା ଏଇ ଟେଡି ଷ୍ଟଲ୍ ପାଖରେ ପହଞ୍ଚି ଯାଇଛନ୍ତି। ତାଙ୍କଠୁ କିଛିଟା ରିଆକ୍ସନ୍ ନେବା କି ସାର୍, କ'ଣ କହିବେ, ପିଲାକୁ ଧରି ଟେଡି ଷ୍ଟଲ୍ ପାଖକୁ ଆସିଛନ୍ତି, ପିଲାର କ'ଣ ପସନ୍ଦ ଆସୁଛି?
ପିଲାର କୁକୁର କିଣିବାକୁ ମନ ହେଉଛି।
ବଡ଼ କୁକୁରଟା ପସନ୍ଦ ଆସୁଛି?
ଆଜ୍ଞା।
ତାକୁ କ'ଣ ସବୁ ପସନ୍ଦ ଆସୁଛି ପିଲାକୁ ଆଉ ପିଲାର କ'ଣ କେଉଁ ଟେଡିଟା ଆସୁଛି ଏଠାରେ ପସନ୍ଦ?
ପିଲାକୁ ତ ସବୁ ଜିନିଷ ପସନ୍ଦ ଆସୁଛି। ବାବା, ତମକୁ କେଉଁଟା ପସନ୍ଦ ଆସୁଛି କହିଦିଅ।
କେଉଁ ଟେଡିଟା ତମକୁ ପସନ୍ଦ ଆସୁଛି?
କେଉଁଟା ପସନ୍ଦ ଆସୁଛି ଦେଖେଇ ଦିଅ। କେଉଁଟା ଘରକୁ କିଣିକି ନେବ? ହରିଣ।
ଆଚ୍ଛା, ଟେଡି ଭଲ ଲାଗେ? ଟେଡି ସହ ଖେଳ? ତେବେ ଟେଡି ସହ ଖେଳକୁଦା ତ ହୁଏ, ସେଇଥିପାଇଁ ବୋଧହୁଏ ଟେଡି ଷ୍ଟଲ୍ରେ ଆସି ପହଞ୍ଚି ଯାଇଛନ୍ତି। ତେବେ ଏଠାରେ ଦେଖିପାରୁଥିବେ, ଆଉ କିଛିଟା ରିଆକ୍ସନ୍ ନେବା।
ମୋତେ ଏଠିକାର ବାଲିଯାତ୍ରା ବହୁତ ଭଲ ଲାଗେ। ଏଠି ବହୁତ ଭିଡ଼ ବି ହେଇଛି, ସେଇଥିପାଇଁ ସବୁ ଚାରିଆଡ଼େ ବୁଲି ଏଠି ଭଲ ଭଲ ଜିନିଷ ଅଛି। ଆଉ ଏଠି ଯେଉଁ କୃଷ୍ଣ ଆଉ ରାଧାଙ୍କର ଯେଉଁ ଫଟୋ ଅଛି, ସେଠି ସେଇ ଫଟୋ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଆଉ ସେଠି ଗୋଟେ ନେଇକି ବି ଯିବି ଆଧାରୁ।
ଟେଡି ଭିତରୁ କ'ଣ ନେବ?
ଟେଡି ଭିତରୁ ଡଲ୍, ଏଇ ଯେଉଁ ମାନେ ବଢ଼ିଆ ବଢ଼ିଆ ଡଲ୍ସ, ବଡ଼ ବଡ଼ ଡଲ୍ସ ମୋତେ ବହୁତ ଭଲ ଲାଗେ। ତା ଦେହରୁ ଦୁଇ ତିନିଟା ସବୁ ନେଇକି ଯିବି। ହଁ, ଆଉ ଏଠି ସବୁ ଗୁପଚୁପ୍ ଫୁପଚୁପ୍ ସବୁ ହେଇଛି, ସେଠି ସବୁ ଖାଇବା। ଆଉ ଏଠି ଯେଉଁ ଦୋଳି, ରାମଦୋଳି, ହ୍ୟାମର୍, ଯେଉଁ ସବୁ ଦୋଳି ଅଛି, ସବୁଥିରେ ବସିବି। ମୋତେ ଏଠିକାର ବାଲିଯାତ୍ରା ବହୁତ ଭଲ ଲାଗେ। ଏଠିକାର ଯେଉଁ ଇଏ କ'ଣ ଡିଜାଇନ୍ ସବୁ ହେଇଛି ସେଇଠି, ଶାଢ଼ୀ ଏଠିକାର ବହୁତ ଭଲ ହେଇଛି, ଚାବି ରିଙ୍ଗସ୍ ହେଇଛି।
ତମକୁ କେଉଁ ଟେଡିଟା ପସନ୍ଦ ଆସିଲା?
ମୋତେ ଏଇଟା।
ମଙ୍କି ଭଲ ଲାଗେ। ଆଉ ସବୁ ଘରେ ଅଛି ଟେଡି? ଆଉ କେତେ କୋଉ କୋଉ ସେ ଟେଡି ସବୁ କିଣିବ? ବାଲିଯାତ୍ରାରେ କେତେ କ'ଣ ବୁଲିଲଣି?
ମୁଁ ଚାରିଆଡ଼େ ବୁଲି ସାରିଲିଣି, ବଟ୍ ଏଇ ଟେଡ଼ିଟା ମୋତେ ବଢ଼ିଆ ଲାଗୁଛି ଆଉ ମୁଁ ଏଇଟା ହିଁ କିଣିବି।
ଦେଖିଲେ, କାହାକୁ ଚାବି ରିଙ୍ଗ ପସନ୍ଦ ତ କାହାକୁ ଡଗ୍ ପସନ୍ଦ, କାହାକୁ ମଙ୍କିଜ୍ ପସନ୍ଦ। ତ ପିଲାମାନଙ୍କର ଆଗ୍ରହ ଆଉ ଚାହିଦାକୁ ଦେଖି ଏଠି ଭେରାଇଟି ଅଫ୍ ଟେଡିଜ୍ ରହିଛି ଏବଂ କିଛିଟା ଇମୋଜି ମଧ୍ୟ ରହିଛି। ତ ଯେମିତି ଆପଣ ଦେଖୁଥିଲେ କି ବାଲିଯାତ୍ରାରେ କେବଳ ଯେ ବଡ଼ ଲୋକମାନଙ୍କ ପାଇଁ କିଛି ଜିନିଷ କିଣିବା ପାଇଁ ରହିବ ସେମିତି ନାହିଁ, ପିଲାମାନଙ୍କର ମଧ୍ୟ ଚାହିଦା ଦେଖିକିରି ଏଠାରେ କିଛିଟା ଟେଡି ବିଡ଼ି ରହୁଛି ଏବଂ ପିଲାମାନେ ଟେଡି ଷ୍ଟଲ୍ ପାଖକୁ ଆସୁଛନ୍ତି, ଖୁସି ହେଉଛନ୍ତି ଏବଂ ଟେଡି କିଣିବାରେ ମାତି ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିଶ୍ୱବନ୍ଦିତା, ଓଟିଭି।